ଭେଙ୍କଟେଶ୍ୱର ଚମକ, ସିବିଏସ୍ଇର ଇତିହାସ। ଟପର ଯିଏ ବି ହଉ, ଗର୍ବ ସମସ୍ତଙ୍କର। ଆମେ ଅଛୁ ଭେଙ୍କଟେଶ୍ୱର ସ୍କୁଲରେ ଏବଂ ଏଠି ସିବିଏସ୍ଇ ରେଜଲ୍ଟ ବି ବହୁତ ବଢ଼ିଆ ଆସିଛି ଏବଂ 169 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, 100% ପାସ୍। ସିବିଏସ୍ଇ ଦଶମରେ ଭଲ ରେଜଲ୍ଟ କରିଥିଲା ଆଉ ଏଠି ବି ବର୍ତ୍ତମାନ ଭଲ ରେଜଲ୍ଟ କରିଛି। ଏମାନେ ଯେତିକି ଏଠି ମାର୍କ ରଖିଛନ୍ତି, ଏଇଟା ମାର୍କ ନୁହେଁ, ଗୋଟେ ମେହନତର ପତ୍ର। ସ୍କୁଲର ଗର୍ବ ରାଜବୀର ରାଣା ଏବଂ ସିଏ ଏଠି ସବୁଠୁ ଟପ୍ କରିଛନ୍ତି ଏଇ ଏଠିକାର। ଏବଂ ଏହି ସଫଳତା ପଛରେ ଅଛି ପିଲାଙ୍କ ନିଦ ଭୋକ ହଜେଇବା, ଶିକ୍ଷକଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଅଭିଭାବକଙ୍କର ଅତୁଟ ବିଶ୍ୱାସ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଭଲ ପାଇବା ଏବଂ ଯେଉଁ ତପସ୍ୟା କରିଥିଲେ, ସେ ତପସ୍ୟାର ବର୍ତ୍ତମାନ ଫଳ। ଯେତିକି ମାର୍କ ରଖିଛନ୍ତି, ସେ ମାର୍କ ନୁହେଁ, ଇଏ ଗୋଟେ ମଶାଲ ଏବଂ ନମ୍ବର ନୁହେଁ, ଏଇଟା ଗୋଟେ ନଜିର। ଭେଙ୍କଟେଶ୍ୱର ପ୍ରମାଣ କରିଛି ଯେ ଏଇଠି କେବଳ ପାଠ ପଢ଼ାଯାଏନି, ଏଇଠି ଭବିଷ୍ୟତ ଗଢ଼ାଯାଏ ଏବଂ ତାହା ଆଜି ପିଲାମାନେ ପ୍ରମାଣ କରି ଦେଖାଇଛନ୍ତି। ଶ୍ରମର କୌଣସି ବିକଳ୍ପ ନାହିଁ। ପ୍ରଥମେ ରାଜବୀର ରାଣାଙ୍କ ପାଖକୁ ଯିବା ଏବଂ ପଚାରିବା, ଆଜି କେମିତି ଲାଗୁଛି ସ୍କୁଲରେ ଏଠି ତମେ ଟପର ହେଲ, କେମିତି ଲାଗୁଛି ଆଜି, କେତେ ପରସେଣ୍ଟ ସିକ୍ୟୁର କଲ?
ମୋର 97% ଅଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି, because ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଡେଫିନେଟଲି ବେଶୀ ଆସିଛି। ତ ମୁଁ ବହୁତ ଖୁସି ଅଛି ମୋ ମାର୍କସକୁ ନେଇକି।
ପରିଶ୍ରମ କେମିତି ହେଇଥିଲା?
ପରିଶ୍ରମ ବହୁତ କରିଛି, ଦିନକୁ 7ରୁ 8 ଘଣ୍ଟା ପଢ଼ୁଥିଲି। ବଟ୍ I believe କି ଷ୍ଟାର୍ଟିଂରୁ ବହୁତ କନସିଷ୍ଟେଣ୍ଟ ଥିଲି ମୁଁ ମୋ ପାଠକୁ ନେଇକି, ତ ସେଇଟା ମୋତେ ଗୋଟେ ଜିନିଷ ବହୁତ ହେଲ୍ପ କରିଛି। That two teachers ବି ସମସ୍ତେ ବହୁତ କୋଅପରେଟିଭ୍। ଯେତେବେଳେ ବି ଡାଉଟ୍ସ ପଚାରିଛି, ସମସ୍ତେ ସବୁବେଳେ 24/7 ଆଭେଲେବଲ୍ ରହିଛନ୍ତି ମୋ ପାଇଁ ଡାଉଟ୍ କ୍ଲିୟର୍ କରିବା ପାଇଁ। ତ ସେଇଟା ବି ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁଟ୍ କରିଛି ମୋ ରେଜଲ୍ଟସରେ।
ଏମ୍ କ'ଣ ଅଛି?
ଏମ୍ ସିଭିଲ୍ ସର୍ଭିସେସ୍ ପାଇଁକି ଅଛି।
ସିଭିଲ୍ ସର୍ଭିସ୍ ପାଇଁ, ଦେଶର ସେବା କରିବେ ସେଥିପାଇଁ। କେମିତି ଲାଗୁଛି ଆଜି ରେଜଲ୍ଟ ଆସିବା ପରେ?
ଭଲ ଅଛି, ବଟ୍ ଟିକେ ସାଟିସ୍ଫାଏଡ଼ ନାହିଁ, because 90.2 ଯେହେତୁ ପରସେଣ୍ଟ ଅଛି, ଆଉ ଟିକେ ଏକ୍ସପେକ୍ଟ କରିଥିଲି। ତ still I am satisfied, so.
କାରଣ ଦେଶ ନିର୍ମାଣରେ ତ କ'ଣ ତମର ଭାଗିଦାରୀ ରହିବନି? ମନ ସେଥିପାଇଁ ଖୁସି ନୁହଁ?
ସେମିତି କିଛି ନାହିଁ, ଷ୍ଟିଲ୍ ସାଟିସ୍ଫାଏଡ଼ ଅଛି। ତ ଆଉ ଟିକେ ଦରକାର ଥିଲା, ବଟ୍ ହେଲାନି, ଦେଖିବା।
କିନ୍ତୁ ମୁହଁ କହୁନି ବେଶୀ ଖୁସି ଅଛନ୍ତି, କାରଣ ପାଖରେ 97% ନିଶ୍ଚିତ ଭାବରେ କିନ୍ତୁ ବହୁତ ଭଲ ମାର୍କ। ଖୁସି ଲାଗୁଛି ଆଜି?
ହଁ ଆଜ୍ଞା, ଖୁସି ତ ଲାଗୁଛି। ଆଉ ଟିକେ ଏକ୍ସପେକ୍ଟ କରିଥିଲି, but I'd still be very grateful. ଆଉ ମୋର ଏଇଥର 94% ରହିଛି, ବଟ୍ ମୁଁ ଯେତିକି ପରିଶ୍ରମ କରିଥିଲି, ଯେତିକି ମୋ ହାର୍ଡ଼ୱାର୍କ କରିଥିଲି, ହେଲାନି ସେତିକି, but it's okay, it's fine, life happens, so I grateful.
ନିଶ୍ଚିତ ଭାବରେ ଇଏ 90% ବି କିଛି କମ୍ ନୁହଁ। ଜୀବନରେ ସଫଳତା ପାଇବା ପାଇଁ ବହୁତ ବଡ଼ କଥା ଏବଂ ଶିକ୍ଷକଙ୍କର ଏଥିରେ ଭାଗିଦାରୀ ରହିଛି। କେମିତି ଲାଗୁଛି ଆଜି? ମୁହଁରେ ତ ସ୍ମିତ ହାସ୍ୟ ଅଛି।
ଆଜ୍ଞା, 95% ରହିଛି। ବାକି ସପୋର୍ଟ ସମସ୍ତଙ୍କର ଥିଲା। ଯେତେବେଳେ ଯାହା ବି ଅସୁବିଧା ହେଲେ ସପୋର୍ଟ କରନ୍ତି, କୋଅର୍ଡ଼ିନେଟର୍ସଠୁ ନେଇକି ଟିଚର୍ସ ସମସ୍ତଙ୍କର, ଫ୍ୟାମିଲି, ପ୍ୟାରେଣ୍ଟସ୍ ସମସ୍ତଙ୍କର ହେଲ୍ପ ଥିଲା।
ନିଶ୍ଚିତ ଭାବରେ।
ମୋର ଏଥର 93% ରହିଛି। ଆଉ ଆମର ସବୁ ଟିଚରଙ୍କର ସପୋର୍ଟ ଆଉ ମୋର ସେଲ୍ଫ ଷ୍ଟଡ଼ି ଯେଉଁଟାରୁ ଏତିକି ହେଇପାରିଛି, ବଟ୍ ଆଉ ଟିକେ ଅଧିକ ମୋର ଆସିପାରିଥାନ୍ତା।
କେମିତି ଷ୍ଟ୍ରାଟେଜି ତିଆରି କଲ 93 ପାଇଁ?
93 ପାଇଁ ମେନଲି ମୁଁ କୋର୍ ସବଜେକ୍ଟ ଗୁଡ଼ା ଦେଖୁଥିଲି, କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥ୍ସ, English ଆଉ ପିଇ ଥିଲା ମୋର, ବଟ୍ ସେଇଟା ଟିକେ କମ୍ ଦେଖିଥିଲି କମ୍ପାରେଟିଭଲି। ତାପରେ
ନିଶ୍ଚିତ ଭାବରେ କିଛି ଫ୍ୟାକଲ୍ଟି ଅଛନ୍ତି, ମୋତେ ପଚାରିବା। ମ୍ୟାମ୍, ବହୁତ ବଢ଼ିଆ ଗାଇଡ଼ କଲେ ଆପଣ ଷ୍ଟୁଡେଣ୍ଟମାନଙ୍କୁ ଆଜି, ସେଇଥିପାଇଁ ସମସ୍ତେ ବଢ଼ିଆ ସଫଳତା ହାସଲ କରିଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। କାହାର ଏକ୍ସପେକ୍ଟେସନ୍ ଟିକେ ଆଉ ଅଧିକା ଥିଲା, କାହାର ଟିକେ କମ୍ ଥିଲା, ସେମାନେ ବି ମ୍ୟାନେଜ୍ କରିଛନ୍ତି। ବଟ୍ ଓଭରଅଲ୍ ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହେଇଛି। ଆମର ଆହୁରି ବହୁତ ପିଲା ମିସିଂ ଅଛନ୍ତି, because ଅନସର୍ଟନ୍ ଥିଲା ରେଜଲ୍ଟ କେତେବେଳେ ବାହାରିବ, ତ ସେମାନେ ବାହାରେ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେସନ୍ ଆସିପାରି ନାହାନ୍ତି। ବଟ୍ ବହୁତ ଜଣ ପିଲା ଆମର 90 ଅବଭ୍ ରଖିଛନ୍ତି, ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଏଇଠିକି ସେ ଆସି ନଥାଇ ପାରନ୍ତି, କିନ୍ତୁ ସେମାନେ ସ୍କୁଲ ପାଇଁ ଗର୍ବ ଆଉ ଗୌରବ। ସ୍କୁଲ ଚେୟାରମ୍ୟାନଙ୍କ ସହିତ ଆମେ କଥା ହେବା। ସାର୍, ବହୁତ ବଢ଼ିଆ ରେଜଲ୍ଟ ଆସିଛି କମ୍ପାରେଟିଭଲି ଲାଷ୍ଟ ଇୟର। ଏଥର କେମିତି ରେଜଲ୍ଟ ହେଇଛି ଏବଂ ଖୁସି ନା ନାହିଁ ଆପଣ?
ନିଶ୍ଚୟ ଆମେ ବହୁତ ଖୁସି ଅଛୁ। ଲାଷ୍ଟ ଇୟର ଅପେକ୍ଷା ଏଥରକ ଆଉ ଭଲ ରେଜଲ୍ଟ ହେଇଛି। ଆଉ ସ୍ପେଶାଲି thanks two ଆମର ଟିଚର୍ସ, ଆମ ପ୍ୟାରେଣ୍ଟସ୍ ଆଉ ଆମ ପିଲାମାନଙ୍କର ଯେଉଁ ରାତି ଦିନର ମେହନତ, ତାକୁ ଆଜି ରଙ୍ଗ ଲାଗିଛି। ଆଉ ଆମେ ଚାହୁଁଛୁ, ଆଶା କରୁଛୁ ଯେ କି ଷ୍ଟିଲ୍ କିଛିଟା ପିଲା ଅଛନ୍ତି ଯେଉଁମାନଙ୍କର ଏତେ ଭଲ ପରସେଣ୍ଟେଜ୍ ଆସିନି ବୋଲି କହୁଛନ୍ତି, but somehow they are satisfied with them. 94, 95 is okay. And yes, ଆମର ଯେଉଁ ଟପର ହେଇଛନ୍ତି 97% ଆପଣ ସାଇନ୍ସ, 97% ଆପଣଙ୍କ ହ୍ୟୁମାନିଟିସ୍, 96 ଆପଣଙ୍କ କମର୍ସରେ। ତ ସମହାଉ ଆମର ଟିଚର୍ସ ମାନେ ଯେଉଁମାନେ ତାଙ୍କର ଏକ୍ସଟ୍ରା କୋଚିଂ ଯେଉଁ ସ୍କୁଲରେ ଆମେ ପ୍ରୋଭାଇଡ଼ କଲୁ, ପ୍ୟାରେଣ୍ଟସ୍ ମାନଙ୍କର ଯେଉଁଟା ଏକ୍ସଟ୍ରା ଏଫର୍ଟ ଆଫ୍ଟର ସ୍କୁଲ ସେମାନେ ଆଣିକି ପିଲାଙ୍କୁ ଛାଡ଼ିବା ନେବା, ଯେଉଁ ପରିଶ୍ରମ ପ୍ୟାରେଣ୍ଟସ୍ ମାନେ ବି ଦେଇଛନ୍ତି 100% ତାଙ୍କର ପରିଶ୍ରମ, ତ ତାର ରେଜଲ୍ଟ ଆଜି ବାହାରିଛି।
ନିଶ୍ଚିତ ଭାବରେ, କାରଣ ଜଣେ ହୁଏତ ଏଠି ଟପ୍ପର ହେଇଥାଇପାରେ, କିନ୍ତୁ ଗର୍ବ ସମସ୍ତଙ୍କର। ଆଇ I am proud of my school. ସେଇଥିପାଇଁ ସ୍କୁଲରେ ଏଣ୍ଟ୍ରି କଲାବେଳକୁ ଆପଣ ଗୋଟିଏ ଲେଖା ଏଇଠି ପାଇବେ। ଏବଂ ଆଜି ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ଖୁସି। ଯେଉଁମାନେ ଆସିପାରିନାହାନ୍ତି ସେମାନେ ମଧ୍ୟ ସ୍କୁଲ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଆଉ ୟା ପଛରେ ସମସ୍ତଙ୍କର ହାତ ରହିଛି, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଏ ସମସ୍ତଙ୍କର ଆଜି ଗୋଟେ ବିଜୟ ହେଇଛି ଏବଂ ଦେଶ ନିର୍ମାଣରେ ଏମାନଙ୍କର ମଧ୍ୟ ବହୁତ ବଡ଼ ଆଗକୁ ଭାଗିଦାରୀ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।